ହାଇ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ସାନୁ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମୋତେ ମିଳିଥିଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏବେ ମୁଁ ସକାଳୁ ସକାଳୁ ମୋ ନିତ୍ୟକର୍ମ ସାରି ମୁଁ ଗୋଟେ ବହୁତ ହି ଭଲ ଶାନ୍ତି ଜାଗାରେ ଆସିକି ବସିଛି ଆମ ବାଡ଼ି ପଟେ। ଦେଖାଉଛି କ'ଣ ପାଇଁ ଶାନ୍ତି ଜାଗା କହିଲି, ଦେଖାଉଛି। ଦେଖନ୍ତୁ, ଠାକୁରଙ୍କୁ ଆକ୍ଚୁଆଲି ମୁଁ ପଛ କରି ବସିନି, ସାଇଡ଼୍ରେ ବସିଛି। ଭାବିବେ ପଛ କରିକି ବସିଛି, ନାଇଁ। ଏଇଠି ଆମର ଶିବଲିଙ୍ଗ ଅଛନ୍ତି ଆଉ ଏଇଟା ବେଲଗଛ। ଏଇଠି ଆମର ଠାକୁର ପୂଜା ହୁଅନ୍ତି। ଦେଖାଉଛି ପୁରା ମାନେ ଲିଙ୍ଗ ଆମର ଏଇଠି। ମୁଁ ମାନେ ଭାବୁଛି ଆମେ ଛୋଟବେଳୁ ଦେଖି ଆସୁଛୁ ଏଇ ବେଲଗଛ ଆଉ ଏଇଠି ଠାକୁର ଆମର ପୂଜା ହୁଅନ୍ତି। ଏଇଟା ଦେଖନ୍ତୁ, ଏଇଟା ଆମର ଠାକୁରଙ୍କ ପାଖରେ ଏଇଟା ହେଉଛି ଆମର ବୃଷଭ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ବୃଷଭ, ଆଉ ଠାକୁରଙ୍କୁ ଚାହିଁକି ବସିଛନ୍ତି ଏଠି। ଆମେ ପୁରା ମାନେ ପିଲାବେଳୁ ଆମେ ଦେଖି ଆସିଛୁ, ଆମର ଏଇଠି ଠାକୁର ଅଛନ୍ତି ଆଉ ବେଲଗଛ ଅଛି, ମାନେ ବେଲଗଛର ଠାକୁର ଅଛନ୍ତି ଆଉ ପୂଜା ହେଉଛି, ଆମେ ବି ପୂଜା କରୁ ଆଉ ବହୁତ ସମସ୍ତେ ବି ମାନନ୍ତି। ଆଉ ଏଠି ଆମର ଯିଏ ଯାହା ମାନେ ମାନସିକ କରିଥାନ୍ତି ମେଳା କରିବା ପାଇଁ, ପୂଜା କରିବା ପାଇଁ, ଛୁଆଙ୍କ ପାଇଁ ହଉ କି ଯାହା ବି ହଉ, ଆମର ଏଇଠି ତ୍ରିନାଥ ମେଳା ବି ହୁଏ। ଆଉ ଏପଟେ ଦେଖୁଥିବେ, ଏଇଠି ଗୋଟେ ଘର ଅଛି। ଏଇଠି କୀର୍ତ୍ତନ ସବୁବେଳେ ସନ୍ଧ୍ୟାବେଳେ ହୁଏ, ମୁଁ ଦିନେ ଦେଖେଇଥିଲି। ଆଉ ବହୁତ ମଜା ଲାଗେ ଆମର ଏଇ ବାଡ଼ିଟା। ଆଗରୁ ଆକ୍ଚୁଆଲି କହିବାକୁ ଗଲେ ଆମର ଏପଟେ ଏଇ ସାଇଡ଼୍ରେ ଘର ଥିଲା, ମାନେ ବାତ୍ୟା ପୂର୍ବ କଥା କହୁଛି, ମାଟି ଘର ଥିଲା। ତାପରେ ତ କୋଠା ଘର ସମସ୍ତଙ୍କ ହେଇଗଲା। ଜେଜେବାପାଙ୍କ ବେଳେ ଏଇଠି ଘର ଥିଲା, ତ ଆମେ ଏପଟ ସାଇଡ଼୍ରେ ରହୁଥିଲୁ। ଏଇଟା ଗୋଟେ ଆମର ବାଡ଼ି ଥିଲା। ଏବେ ସେପଟକୁ ଘର ହେଇଯାଇଛି, ମାନେ 99 ପୂର୍ବରୁ, ବାତ୍ୟା ପୂର୍ବରୁ ଘର ହେଇଥିଲା, ବାତ୍ୟା ପରେ ହିଁ ସିଫ୍ଟ କଲେ। କିନ୍ତୁ ଏଇ ବାଡ଼ିଟା ମୋତେ ବହୁତ ଭଲ ଲାଗେ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆମେ ଆସିଲେ ସମସ୍ତେ ଏଇଠି ବସୁ, ଏଇଠି ଠାକୁର ଅଛନ୍ତି, ଭଲ ଲାଗେ। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ପଞ୍ଚୁକରେ ଆମର ଯେଉଁ ବାଲୁକା ମାନେ ମୂର୍ତ୍ତି ପୂଜା ହେଉଛି, ସେଇଟା ପ୍ରାୟତଃ ସମସ୍ତେ ଜାଣିନାହାନ୍ତି। ଆଉ ମୁଁ ପୂର୍ବ ଭିଡ଼ିଓରେ ଟିକେ ଦେଖେଇଥିଲି, ତ କେହି ମାନେ ଜାଣିପାରିଲେନି। ବହୁତ ସାରା ମୋତେ ପଚାରିଥିଲେ କି ସେଇଟା କ'ଣ। ଆଉ ମୁଁ ଆଜି ଦେଖେଇବି ପଞ୍ଚୁକ। ଆଉ ଏଇ ଯେଉଁ କାର୍ତ୍ତିକ ମାସ ଯେଉଁରେ ମାନେ ପଞ୍ଚୁକ 5 ଦିନରେ ପୂଜା ହୁଅନ୍ତି, ବାଲୁକା ମୂର୍ତ୍ତି ଏଇ ଯେଉଁ ପୂଜା ହୁଅନ୍ତି, ଆମର ଏଠି ଛୁଆ କରନ୍ତି, ମୁଁ ବି ଥିଲି କରୁଥିଲି। ଆଉ ତ ସେଇ ପଞ୍ଚୁକରେ କ'ଣ ସବୁ କେଉଁ ଠାକୁର ପୂଜା ହେଉଛନ୍ତି, କ'ଣ ସବୁ ବାଲିରେ ମୂର୍ତ୍ତି ହେଇଛି, ଆଉ ମୁଁ ବର୍ତ୍ତମାନ ସେୟାର କରିବି। ଏଇଠୁ ଗଲେ ଛୁଆ ପୂଜା କରିବେ, ମୁଁ ଦେଖେଇବି। ଆଉ ଫାଷ୍ଟ ତ ଆମକୁ ସବୁଠୁ ଭଲ ଲାଗେ ଆକାମା, ଆଉ ସେଇ ଜିନିଷଟା ମୁଁ ଆମକୁ ଦେଖେଇବି ଆପଣମାନଙ୍କୁ। ଆଉ ପଞ୍ଚୁକ 5 ଦିନ, ପଞ୍ଚୁକ ମାସ ଯେଉଁ ମାନେ କାର୍ତ୍ତିକ ମାସ ସାରା ପ୍ରାୟତଃ ସମସ୍ତେ ପିଆଜ ରସୁଣ ଖାଆନ୍ତି, ଆଇଁଷ ବି ଖାଆନ୍ତି, କିନ୍ତୁ ବହୁତ ଲୋକ ଆଇଁଷ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି। ଆମେ ବି ମାସ ସାରା ପିଆଜ ରସୁଣ ଖାଉନୁ କି ଆଇଁଷ ବି ଖାଉନୁ। ଆଉ ଯେଉଁମାନେ 5 ଦିନ ମାନେ ପଞ୍ଚୁକ 5 ଦିନରେ ଖାଆନ୍ତି, ମାସ ସାରା ପ୍ରାୟତଃ ଯେଉଁମାନେ ଖାଆନ୍ତିନି, ସେମାନେ ପଞ୍ଚୁକ 5 ଦିନ ନିହାତି ଭାବରେ ପିଆଜ ରସୁଣ ଛାଡ଼ନ୍ତି ଆଉ ଆଇଁଷ ଖାଆନ୍ତିନି। ତାପରେ ପଞ୍ଚୁକ 5 ଦିନ ଲାଷ୍ଟ ପୂର୍ଣ୍ଣିମା ଡଙ୍ଗା ଭସା ହେଇଯିବ, କାର୍ତ୍ତିକ ମାସ ସରିଯିବ। ଆଉ ସେଇ ପଞ୍ଚୁକ 5 ଦିନରେ ଯେଉଁ ଠାକୁର ସବୁ ପୂଜା ହୁଅନ୍ତି, ଆଉ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି, ଆଉ ଏବେ ଦେଖେଇବି। ଆଉ ମୋତେ କମେଣ୍ଟରେ କହିବେ ଆମ ଏଇ ଠାକୁର କେମିତି ଲାଗିଲେ ଆପଣଙ୍କୁ। ଆଉ ଏଇଟା ମାନେ ଖାଲି ଏମିତି ଦେଖୁଛନ୍ତି ଫାଙ୍କା ବେଲଗଛ ହେଇଛି ଠାକୁର, କିନ୍ତୁ ବହୁତ ମହିମା। ଆମେ ଆମର ଏଇ ଠାକୁରଙ୍କ ନାଁ ବେଲେଶ୍ୱର ଦିଆହେଇଛି। ଆମ ବାଡ଼ିଆରେ ଆମେ ପୂଜା କରୁ। ମୋତେ ତ ବହୁତ ଶାନ୍ତି ଲାଗେ ଏଇଠି। ଆପଣମାନେ ଦେଖନ୍ତୁ, କୁହନ୍ତୁ। ଆଉ ଏଇଠି ବୃଷଭ ଆଉ କେମିତି ଲାଗୁଛି। ଚାଲନ୍ତୁ ଦେଖିବା ପଞ୍ଚୁକ ପୂଜା ଛୁଆ କେମିତି କରୁଛନ୍ତି, ଆକା ମାକୁ ଦେଖିବା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଆଜିର ଭିଡ଼ିଓଟା ଯଦି ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି, ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ମୋ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଯିବା ଦେଖିବା ପୂଜା।
ଘଣ୍ଟ କଣ ଆଣୁଛୁ? ଇଏ କଣ ପେପରରେ ବାହାରିଛି କି?
ହଁ ବାବା, ବାହାରିଛି। ଘଣ୍ଟ ବାଡ଼ିଆ ହବନି, ସେ ଭିଡ଼ିଓ କରିସାରି ବାଡ଼ିଆ।
ବାଜିବ କାଳେ ପତ୍ରରେ ନିଆଁ ତଳେ ମାରେ, ତାଙ୍କୁ ଠାକୁରଙ୍କ ଧୂଆଁ ବାଜିବ।
କୋଠାଟାରେ ଗୁଞ୍ଜିବ।
ସମୟରେ ବାହାରିଲା। କଣ ଲେଖା ହେଇଛି?
ଟିକେ ପାଣି ଛଡ଼େଇ ଦିଅ।
ପୂଜା ସରିଗଲା। ଇଏ ହେଉଛି ଆମର ବଡ଼ ଚଉରା, ଆକୁ କୁହାଯାଏ ବଡ଼ ଚଉରା। ଏଇଟା ଛୋଟ ସାନ ଚଉରା। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା କଇଁଚ, ଆଉ ଏଇଟା ବାସୁଆ ବଳଦ, ଇଏ ହେଉଛି ଚକି, ଆଉ ଇଏ ହେଉଛନ୍ତି ଆମର ସୁନ୍ଦରୀ ଅକାମା। ଏ ହେଉଛନ୍ତି ଆମର ସୁନ୍ଦରୀ ଅକାମା, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଛୁଆ ବି ବଢ଼ିଆ ଭଲସେ ପୁରା ତାଙ୍କୁ ସଜେଇ ଦେଇଛନ୍ତି ଗହଣା ଗାଣ୍ଠିରେ। ଏ ହେଉଛନ୍ତି ଅକାମା। ଅକାମା ଗୋଟେ ଭଲସେ ଦେଖିଦିଅନ୍ତୁ। ଏଇଟା କୁମ୍ଭୀର। ଆଉ ଏଇସବୁ ଜିନିଷ ପଞ୍ଚୁକ 5 ଦିନ ପୂଜା ହୁଅନ୍ତି, ତାପରେ ପାଣିରେ ବିସର୍ଜନ ହୁଅନ୍ତି। ଆଉ ଏ ହେଉଛି ଆମର ବାଲୁକା ପୂଜା, ୟାକୁ କୁହାଯାଏ ବାଲୁକା ପୂଜା। ଆମ ଓଡ଼ିଆ ଘରେ ଏଇଟା ପଞ୍ଚୁକ 5 ଦିନରେ ପୂଜା କରାଯାଏ। ଆଉ କୁଆଡ଼େ ଯାଉଛୁ? ତୋର ସିଝା ବସେଇଲୁ? କ'ଣ ହେଉଛି? ଛୁଆ ସବୁ ପୂଜା ସାରି ଖାଇ ପିଇ ଆସି ଏଠି ଖେଳ ଚଲେଇଛନ୍ତି ସାନ ସାଙ୍ଗରେ। କ'ଣ ମାମା କରୁଛ? କ'ଣ କରୁଛ? ଗାଗା ଗୁଗୁ, କ'ଣ କରୁଛ?
ପତ୍ରରେ ଖାଇବୁ ନା ସୁନା ପତ୍ରରେ ଖାଇବୁ? କୋଉ ପତ୍ରରେ ଖାଇବୁ? ସାନୁ, ଆମେ କଣ ଖେଳ ଖେଳୁଛେ?
ହାଇ ଫାଇ। ଆଉ ଥରେ, ଆଉ ଥରେ।
ଆଉ ଥରେ।
ହାଇ ଫାଇ। ଖେଳ ହଉଛି ଜୋରେ। ଆଉ ସରିଲା, ଆଉ ପୁଣି ପଳେଇବା ଘରକୁ, ପୁଣି ଆମେ ଆଉ ପଳେଇବୁ। ଆଉ ହାଇ ଫାଇ, ହାଇ ଫାଇ। ତୁ ମଟର ବାବା ଛାଡ଼ିକି ଦି ହାତରେ ଖେଳୁନୁ।
ଦେଖା, ସେ କାଢି ହାଇ ଫାଇ। ସେ ସାଇଡରେ ବାଡ଼େଇବୁ ନା କଣ? ଦେଖ, ସେ ଦି ହାତ ଦେଖା। ହାଇ ଫାଇ।
କି ସାପ?
ମୁଁ ଜାଣିଛି।
ହଁ, ସେ ଗୋଟେ ବିଷାକ୍ତ ସାପଟା।
ପା ଏଇଠି ହେଇଥିଲା ଦୁଆର ମୁହଁରେ।
ଏଇଠି ସାପ, ଏଇଠି। ବଡ଼ା ବାଡ଼ି ନିଅ।
ହଁ।
ବାଡ଼ି ନିଅ, ଫଣା ଅଛି ତାର। ବଡ଼ା ପା କାଟ ନା କା ମା। ଏ ନାଗ ନାଗ, ବଡ଼ା ମାର ନା, ମାର ନା।
ଏତେ ଉଚାରେ ଫଣା ଦେଉ, ସେ ଯାଉ। ତାକୁ ସେ ନଳଟା ହଲେଇ ଦିଏ, ସେ ପଳେଇ ଯାଉ ଶୀଘ୍ର।
ଇଲୋ ବାପା ଲୋ, କି ଫଣା ଟେକୁଛି କେମିତି ଦେଖ। ଇରେ ବାବା, ଇରେ ବାବା, ପ୍ରଭୁ। ନାଗ ନାଗ।
ଛୁଆଟା।
ହଁ, ସେ ବାପା ଯାହା କହୁଛନ୍ତି ତା ନାଗ ନକୁ ସେ ତମ୍ପ ବୋଧେ ହେଇଥିବ ଆଉ।
ଏଇଠି ବା।
ଜାଣି ହଉନି, କଠଉଟା ଅଛି। ଠାକୁରଙ୍କ ସାପ ବୋଧେ ହେଇଥିବ। ଠାକୁର ମାରନା, ସେ ପଳାଉ ପଳାଉ।
କଣ ଗୋଟେ ଏଇଟା ପୁଣି ସାରିବ କଣ?
ହଁ, ତ ଗଲା ନଳାକୁ ବାପା।
ନଳାକୁ ଯିବ ସେ।
ସେ ଜାଣି ହଉନି ତ ମାରିବ କେମିତି?
ନାଇଁ, ସେଟା ବିଷଧର।
ହଁ ରେ, ହଁ, ଇଏ ବିଷଧର ମାନେ ଜବର ବିଷଧର, କିନ୍ତୁ ଉଠୁଛି ଦେଖ। ମୋ ଫୋନ୍ କ୍ୟାମେରାରେ ଦିଶୁନି ହେଲା। ଏ ବାବା, ଯାଅ, ସାନୁ ଆଡ଼କୁ ଆସେନି। ଏ ଗଲା।
ଯା ବାପା, ଯା ପଳେଇ।
ଯା ଯା ଯା।
ବିଷଧର।
ହଁ, ତୁ ବଞ୍ଚିଗଲୁ ଫଣା ଦେଖିବା ଯୋଗୁରୁ ନା କ'ଣ? ସେ ସିଆଡ଼େ ପଳେଇଲାଣି, ଗଲାଣି, ଚାଲ।
କୁଆଡ଼େ ଗଲା କହିଲ?
ବାହାରୁ ଗଲାଣି। ତୁ କଣ ଏକା ଏକା କକେଇ ଘରେ ବୁଲୁଛୁ? ଆସୁନୁ ଖାଇବା।
ଚିନ୍ମୟୀ।
ସବୁବେଳେ ଖାଲି ସେ କକେଇ ଘରକୁ ପଳଉଛି ଏକା ଏକା। ତା ପଛରେ ଗୋଟେ ଲୋକ ଚାଲିଲା, ସେ ଆଗେ ଆଗେ ଚାଲିଲା। କକେଇ ଘରକୁ ଯିବା, ହଉ ଚାଲ। ଦେଖ, କୁକୁ କୁକୁ, ବାଟ ଛାଡ଼, ସାନୁ ଯାଉଛି। ଏ ବାବା, ସେ ଗଲାଣି, ଚାଲ। କୁଆଡ଼େ ତୁ ଯାଉଛୁ? ଖାଇବା ଚାଲ ଚାଲ। ଏଟା କୁଆଡ଼େ ଆସିଲୁ? ମାଟି ଘର ଅପରିଷ୍କାର ହେଇଛି ଏପଟେ। ନାଚିଆ ଏଠି। ମାଟି ଘରକୁ କାଇଁ ଆଇଲୁ? ଏଇ ଫ୍ୟାନ୍ ଚାଲିଲା ଦେଖ, ଗୁରୁ ଗୁରୁ ଗୁରୁ। ହେ ନାଚ। ମାଟି ଘରେ ଆସି ନାଚିବା, ଥଣ୍ଡା ଲାଗୁଛି। ଆଉ ଏଇଠି ବା ଭାରି ଶୁଣୁ, ଏ ଘର ଭାଙ୍ଗିଗଲାଣି, ଗୁଡ଼ ଅପରିଷ୍କାର ହେଇଛି, ପଳେଇ ଚାଲ। ଏ ବାପା।
ଆଲୁ ଖାଇ ମୋ ଧନଟା, ଆଲୁ ଖାଇଲୁ? ହଁ, ଆଲୁ ଖାଇଦବା।
ଆଲୁ ବହୁତ ଆଲୁ ଖାଇଦବା।
ଟିକେ ଟିକେ ଦେ। ଆଇ, କ'ଣ କରୁଛ ପଚାରବା।
ରୋଷେଇ କରିବୁ ମୋ ପୁଅ ଗଲା ଗଲା।
ଭାଙ୍ଗିଦେ, ଭାଙ୍ଗିଦେ ଆଇର। ହଁ, ବାସ୍, ଭାଙ୍ଗିଦେ।
ନା, କୁକୁର ପଶିଯିବ।
ଏଇ କ'ଣ କରୁଛୁ ଏଠି? ଆଇ ରୋଷେଇ କରୁଛୁ ବା, ଆଜିବା। ମୋ ପାଇଁ କେତେ ଗୁଡ଼ିଏ ବ୍ରତ ବଡ଼ ବୋଉ କରିଛନ୍ତି। ଏତେ ଏଇଟା ପିନ୍ଧି ପୂଜା ହେଇଗଲା। ଆଉ ଏଗୁଡ଼ା ସବୁ ଭାଙ୍ଗିଦିଅ। ଏଇଟା ଖୋଲିଦେବି, ଏଇଟା ପିନ୍ଧି। ମୁଁ ବ୍ରତ ସବୁ ନେବି ପାଖୁଆ। ବ୍ରତ ଗୁଡ଼ା ସବୁ ଭାଙ୍ଗି ରଖି ଦଉଛନ୍ତି, ମୁଁ ନେବି। କେତେବେଳେ ବାଇଚାନ୍ସ ମାରା ଫାରା ହେଇଯିବ ବ୍ରତ। ସବୁ ଗୁଡ଼ା କରିଦେଇଛନ୍ତି ମୋର ଆଉ ହେଲା। ବୁଢ଼ୀ ମନ। ଏଇଟା ବା ପୂଜା ହେଇଥିଲା। ନାଇଁ, ସବୁ ତ ପୂଜା ହେଇଥିଲା। ରହ ବାବା, ଏଇଟା କଣ କରୁଛି? ତାକୁ ଚୁଡ଼ି ନେବେ। ହଁ, ଏଇ ବଡ଼ ବୋଉ ବ୍ରତ ସବୁ ଦେଲେ ରଖିଲି। ଖାଇବା ଆଉ। ଆଉ କାଲି ପଳେଇ ବୋଉ ବଡ଼ଙ୍କ ମନ ଦୁଃଖ, ମନ ଦୁଃଖ ତାଙ୍କର। ପଳେଇବା, 8 ଦିନ ପାଇଁ ଆସିଥିଲୁ, ରହିଥିଲେ କଣ କରା କଣ।
ଯାଇ ହବନି ଆଉ। ଏ କହୁଥିଲେ ଆମ ମନ ବେଶୀ ଦୁଃଖ ହବ, ଆଉ କଣ କରିବା?
କିନ୍ତୁ ଗପିକିରି ପୁରା ମାନେ ସମସ୍ତଙ୍କୁ ଏଠି ଏଣ୍ଟରଟେନ୍ କରାଉଛି।
ଯିବ ବୋଲି ତା ମନ ଦୁଃଖ, ଚୁପ୍ ହେଇଯାଇଛି।
ଆମର କଦଳୀ ଡଙ୍ଗା ଫଙ୍ଗା ସବୁ କ'ଣ ଯିବ ପ୍ରସ୍ତୁତ। ମୋ ଲୁଗାପଟା ପ୍ୟାକିଂ। କାଲି ଆମେ ଯିବୁ, କାଲି ସଣ୍ଡେ, କାଲି ପଳେଇବ। ଚାଲ ଖାଇବା।
ଯିବୁ।
ଟିକେ ପାଖକୁ ଆସ। ଇଲୋ, ଗାଗା କରୁଛି। ଭଲ ଲେମ୍ବୁଟେ ନେଲେ ଖାଇବା ଚକଟିକି। ମୁଁ ଆଜି ଖାଇବି ତମ ଘରେ। ଯିଏ ବ୍ୟାକ୍ ସାଇଡ଼୍ରେ ଯିଏ ଅଛି, ମୁଁ ତାକୁ କହୁଛି, ପକେଇ ଘରେ ଖାଇବି। ଆଉ କ'ଣ କହିଛି, ଶାଢ଼ୀ ଚେଞ୍ଜ କରି ପଳେଇବି, ଖାଇଦେଇକି ଆସିବି। ଲେମ୍ବୁଟେ ନେଇକି ଯିବି। ଆଉ ଆମର କେତେ ଲେମ୍ବୁ ହେଇଛି ଦେଖାଉନଥିଲି ଲେମ୍ବୁ। ହଉ, ବେଶୀ ନାହିଁ, ଗୋଟେ ଲେମ୍ବୁ ନେଇକି ଯିବି, ଭଲଟା ଦେଖିକି। ହେ ଦେଖ ଲେମ୍ବୁ, ଏଇଟା ଦେଖାଯାଉନି, ଛିଣ୍ଡଉଛି। ଏ ଚାଲ ଦେ। ଲେମ୍ବୁ ଯାଉଛି, ମୁଁ ଯାଉଛି। ମୋତେ ଛୁଆ ଡାକିବାକୁ ଆସିଥିଲେ ଖାଇବାକୁ, ବୋଉ ଡାକୁଥିଲା, ମୁଁ ତାଙ୍କ ଘରୁ ଯାଉଛି ଖାଇବାକୁ। ଆଉ ଯିବା, ଖାଇକି ଆସିବା। ଲେମ୍ବୁ ଚକଟା ଭାତ, ଅରୁଆ ତ ସବୁବେଳେ ତା ଟେଷ୍ଟ। ଆଉ କ'ଣ ହେଲା ଗୁଗୁ? ଆଜ୍ଞା, ମୁଁ କିଏ ତ ସେ କିଏ? ସେ କିଏ ବା?
ମାମା କି? ମାମା କିଏ?
ମୁଁ କିଏ? ମୁଁ କିଏ? ମୁଁ ଚିହ୍ନାନି। ମାମା କିଏ? ଏ ମୁଁ କୁଆଡ଼େ ଚିହ୍ନୁ ନାନୀ। ଆଉ ଡାକିଲୁ। ଚିହ୍ନାନି କି ଘୋଷୁଛୁ? ଚିହ୍ନାନି ଚିହ୍ନାନି, ମାଡ଼ ଖାଇବୁ। ମୁଁ ମାମା। ମୁଁ କିଏ? ମୁଁ କିଏ? ମୁଁ କୁଆଡ଼େ ଚିହ୍ନାନି ରେ ବାପା। କି ଗାଡ଼ି ଚଲା ଦେଖିନି। ଇଲୋ ବାପ, କିଏ ଗାଡ଼ି ଚଲା, ପୁରା ସ୍କୁଟର ପୁରା ସ୍ପିଡ। ଆଉ ମୁଁ କିଏ ବା?
ଏଇ, ତୋ ମାମା କାଇଁ? ଏଇ, ମାମା କାଇଁ? ମାମା ଆସୁନି।
ଏ ବାପା, କି ମୁଣ୍ଡ ବୁଲେଇବ, ଗୋଡ଼ ମାରିଦେଇ ଗୋଟେ କି ଦବ ଏଇ ଚାରିଟା। ମତେ ଚିନି ଦିଅ। ଜିରେ ମା ଏଥିରେ ପଡିଛି ଦହି ଭାତ, ଚିନି ଟିକେ ଦିଅ। ମୁଁ ଯେତେବେଳେ ଗାଁକୁ ଆସେ, ମୁଁ ଯେତେବେଳେ ଗାଁକୁ ଆସେ
ଖାଇବ ନା ଫଟୋ ଉଠେଇବ ବସି?
ମୋର କକେଇ ଘରେ ଖାଇବାଟା ଥୟ, ଯାହା ଆଇଟମ୍ ହେଇଥାଉ, ଖାଇଦେଲେ ଶାନ୍ତି ନୁହଁ। ଅକା ମା ପାଖେ ସନ୍ଧ୍ୟା ଦିଆଯାଉଛି। ହୁଳୁହୁଳି ପକା ଘଣ୍ଟି ବେଡ଼ା। ହଁ, ଧୂପକାଠି ପତି ଦିଅ ଏଇଠି ଅକାମା ପାଖରେ। ହଁ, ସୁନ୍ଦର ଦେଖାଯାଉଛି। ଏ ନନା, ଘଣ୍ଟି ବାଡ଼ଉନ ନନା। ହଁ, ଜୋର ଘଣ୍ଟି ବାଡ଼ା। ଏଇ ଅଛୁ।
ଓಂ ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ଶ୍ରୀ ନାରାୟଣ ବାସୁଦେବ ହେ ନାଥ ନାରାୟଣ ବାସୁଦେବ ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ମୋ ସନ୍ଧ୍ୟା ଦିଆ ସଇଲା। କୋଉଠି ସବୁ ସନ୍ଧ୍ୟା ଦିଆ ହେଲା? ଠାକୁର ଘରେ। ଆଉ ଗୁଗୁ ଘଣ୍ଟି ବଜେଇଲା ଆଉ କାମ ପାଖେ ସନ୍ଧ୍ୟା ଦେଲା। ଆମେ ଯାଉଛୁ ଏବେ ଖାଇବୁ, ସନ୍ଧ୍ୟାବେଳ ହେଲାଣି, ଖାଇକି ପାଠ ପଢ଼ିବାକୁ ଆସିବା ହେଲା। ଏଇଠୁ ଅଜାଙ୍କର ଫାଟିଯିବ ତାବଲାଟା। ତାଳ ଛିଣ୍ଡେଇ ଦଉଛି ଆଉ କ'ଣ। ରେ ବାବା,
ଓହୋ।
ଫାଟିଯିବ।
କାଟିବ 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 ଦେଖିବୁ।
ରୁଟି ପାଖକୁ ଆସ।
ଆଉ ଏ ରୁଟି କିଏ ଖାଇବ ଗୁଡୁ? ଏ ରୁଟି କିଏ ଖାଇବ?
ଟିକେ ଖା। ମୁଁ ଏଠି ରୁଟି ବନଉଛି, ବୋଉକୁ ଟିକେ ହେଲ୍ପ କରିଦଉଛି କାମରେ, କାଲି ପଳେଇବା। ଟିକେ ଟିକେ ସବୁଥିରେ ହେଲ୍ପ କରିଦଉଛି। ଆଉ ବୋଉ ପୁଅର ଖାଇବା ଚକଟି ଦଉଛି ରୁଟି, ଖାଇବ ସାନ, ଟାଇମ୍ ହେଲାଣି। ଆଉ
ସାନୁ ଖାଇବ ରୁଟି।
ମୁଁ ରାତିରେ ମୋ ବ୍ୟାଗ ପଟା ଆଜି ପ୍ୟାକିଂ କରିବି, କାଲି ଦିନରେ ଟାଇମ୍ ହବନି ପ୍ୟାକିଂ କରିବା, କାଲି ସବୁ କାମ ସାରିଦେବି ନା କ'ଣ? ସାନ କଣ କରୁଛି?
ରୁଟି ଦଉ। ଆଉ ତ ମିମାକୁ ଟିକେ ରୁଟି ଦଉନୁ।
ସାନୁ, କଣ କହୁଛୁ? ଆଉ ରୁଟି ଦଉ ଦଉ, ଟିକେ ଟିକେ ଦଉ। ସେଇଟା ରୁଟି ନେଇଗଲା ଇଏ ରୁଟି।
ହଁ, କଞ୍ଚା ରୁଟି।
ଏଇଠି ଟିକେ ନେ, ନେ, ଟିକେ ନେ, ଏଇଠି ଟିକେ।
ମିମାକୁ ଦବୁ ଯା, ମିମାକୁ ଦବୁ ଯା।
ମିମା ଯା, ସେଇଠି ମିମା ପାଖକୁ।
ମିମାକୁ ଦେଇଦେ, ରୁଟି ଦବୁ ଯା।
ପରଟା ରଖୁନା।
ଯା ନା, ଯା, ଚାଲ ଚାଲ ଯା। ଦୌଡ଼ ଦୌଡ଼ ଦୌଡ଼, ମିମାକୁ ରୁଟି ଦେ।
ହେଇ।